ପ୍ଲାଜା କୁଆଡ଼େ ଭଲ କହୁଛି।
ପ୍ଲାଜା, ପାୟଲ।
ରୋଷେଇ କୁଆଡ଼େ ଭଲ କହୁଛି। ସାଙ୍ଗେ ସାଙ୍ଗେ ମତେ କହିଲେ ଗୋଳେଇବାକୁ, ଆଉ ମୁଁ ଗୋଳେଇବା, ମୁଁ ଜାଣିଛି କି ଲୁଣ ଫୁଣ କଣ ଅଛି। କହିଲେ ଗୋଳେଇବା, ମୁଁ
ମୁଁ ଏଇଟା ରଖିଛି। ମଙ୍ଗଳବାର ଦିନଠାରୁ ଛୁଟି ଦିଆ।
ତମ ଆଡ଼ୁ ଯାଉଛ 2 ଦିନ ବାଦି ତ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ 9ଟା ପାଖାପାଖି ହେଇଗଲାଣି। ବଢ଼ିଆ ଖରା ଆମର ପଡ଼ିଛି। ପ୍ରବଳ କୁଣ୍ଡାଖିଆ ଚଢ଼େଇ। ଆଜିକାଲି ଦେଖୁଥିବେ କୁଣ୍ଡାଖିଆ ଚଢ଼େଇଙ୍କର ସଂଖ୍ୟା ବହୁତ। ଆଗ ଭଳି ଆଉ ହଳଦୀ ବସନ୍ତ ବେଶୀ ଗାଁ ଗଣ୍ଡାରେ ଦେଖିବାକୁ ମିଳୁନାହିଁ। କ୍ୱଚିତ ଆପଣ ଦେଖିବେ ଗଛ ପଛରେ କେଉଁଠି ବସିଥିବେ। ଆହୁରି ଅନେକ ଚଢ଼େଇ ସବୁ ଯେମିତି ହଜିଗଲେଣି, ବିଲୁପ୍ତ ଅବସ୍ଥାକୁ ଚାଲି ଆସିଲେଣି। ସାଙ୍ଗମାନେ, ଚଢ଼େଇମାନେ କିଚିରିମିଚିରି ହେଉଛନ୍ତି, ବଢ଼ିଆ ସୁନ୍ଦର ଲାଗୁଛି। ମୋ ବୋଉ ସେପଟରେ କ'ଣ ଘାସ ଫାସ ସବୁ କାଟୁଛି, ଯେଉଁ ବାଡ଼ିରେ ସବୁ ବଣୁଆ ଘାସ ଗୁଡ଼ିକ ହେଇଛନ୍ତି, ଗାଈ ଫାଇ ଖାଇବ। ତାର ଦିନମାନ ଏଇସବୁ କାମଧନ୍ଦାରେ ଛୋଟମୋଟ ଲାଗିଥାଏ। ସେ ନଡ଼ିଆ ଗଛ ପାଖରେ ବୋଉ ଅଛି। ଆଉ ପିଲାମାନେ ଯାଇଛନ୍ତି ସ୍କୁଲକୁ। ଆଜି କାହ୍ନା ନଟ ଫଟ ଆମର ଗୋଟେ ଏଠାରେ ଭୋଜିଟିଏ କରିବେ। ବାବୁ କ'ଣ ବିଶ୍ରାମ କରୁଥିଲେ? ଦିନ 9ଟା ବାଜିଲାଣି, ସଫ୍ଟୱେରରେ କାମ ହେଉଥିଲା ରାତିରେ। ଦେଖ, ବାବୁ 9ଟା ବେଳେ ଦାନ୍ତ ଘଷୁଛନ୍ତି।
ଚିକେନ୍।
11ଟା ବେଳକୁ ଆସିବ।
ପିଆଜ ଆଣିଛି 1200।
ପିଆଜ 1200 ଆଣୁଛୁ। ପିଆଜ କିଲୋ କାହ୍ନା କେତେ ଲେଖା?
ପିଆଜ କିଲୋ 60 ଟଙ୍କା, 60 ଟଙ୍କା।
60। ରସୁଣ?
ରସୁଣ ହେଉଛି 250କୁ 85 ଟଙ୍କା।
250କୁ 85 ଟଙ୍କା। ସ୍କୁଲ ଛୁଟି ଦିଆ ହେଇଗଲା?
ନା।
ଆଉ?
କାଲି ଛୁଟି ଅଛି।
ହଁ।
ମଙ୍ଗଳବାର ଦିନଠାରୁ ଛୁଟି ଦିଆ।
ମଙ୍ଗଳବାର ଦିନଟା ଛୁଟି ଦିଆହବ।
ତମ ପରୀକ୍ଷା ପାଇଗଲାଣି? ପରୀକ୍ଷା ପାଇଗଲାଣି।
ପରୀକ୍ଷା ପାଇଗଲା।
ଆଜି ସଇଲା।
ଆଜି କ'ଣ ଚିତ୍ର ସବୁ ଆଙ୍କିଲ ବା? ତୁ କ'ଣ ଆଙ୍କିଲୁ?
ମୁଁ ଗୋଟେ ପତାକା କରିଛି।
ଆଚ୍ଛା।
ଆଉ ଗୋଟେ ବୋତଲ କରିଛି।
କ'ଣ?
ବୋତଲ।
ତୁ କ'ଣ କରୁଛୁ?
ମୁଁ ଗୋଟେ ପତାକା କରିଛି ଆଉ ଗୋଟେ ବାଲ୍ଟି କରିଛି।
ବାଲ୍ଟି କରୁଛ। କ'ଣ ପଡ଼ିଥିଲା ଚିତ୍ର?
ଚିତ୍ର କରିଥିଲା ଗୋଟେ ପତାକା କରିବ। ଆଉ ବାଲ୍ଟି ଆଉ ବୋତଲ ଭିତରୁ ତମକୁ ଯୋଉଟା ଆସିବ କରିବ।
ଯୋଉ ଦୁଇଟା କରିବ ନା ଗୋଟାଏ?
ନା, ଗୋଟେ।
ଗୋଟିଏ କରିବ।
ଦିଟାରୁ ଗୋଟାଏ କରିବ ଆଉ।
ଦୁଇଟାରେ ଗୋଟାଏ କରିବ।
କିନ୍ତୁ ତିରଙ୍ଗା ପତାକାଟା ସମସ୍ତେ କରିବେ।
ତିରଙ୍ଗା ସମେତ କରିବେ କମ୍ପଲସରି। ଆଚ୍ଛା, ତିରଙ୍ଗାରେ ରଙ୍ଗ ଦେଇଛ?
ହଁ, ମୁଁ ଦେଇଛି।
କ'ଣ କ'ଣ ରଙ୍ଗ ଦେଇଛ ତିରଙ୍ଗାରେ?
ମୁଁ ଦେଇଛି ଅରେଞ୍ଜ, ଧଳା।
ହଁ। ଆଚ୍ଛା।
ଆଉ ଗ୍ରୀନ୍, ବ୍ଲୁ ଆଉ ଗ୍ରୀନ୍।
ବ୍ଲୁ କୁଆଡ଼େ ଆଇଲା?
ଅଶୋକ ଚକ୍ର।
ହଁ, ଭିତରଟା ତାହେଲେ।
ସିଏ ଦେଇନି।
ସିଏ ଦେଇନି?
ନା।
ସିଏ କ'ଣ ନେଇନଥିଲା କି?
ମୁଁ ବି ନେଇନଥିଲି। ମୋ ସାଙ୍ଗଟା।
ଆଉ ତମେ ରଙ୍ଗ କୋଉଠୁ ଆଣିଲ?
ମୁଁ ମୋ ସାଙ୍ଗଟା ମୁଁ ଆଗ ପିଲାଟାକୁ ନେଇ।
ସାଙ୍ଗଠାରୁ ନେଇ ଆଇଲ? ଆଗ ପିଲାଠାରୁ ନେଇ ଆଇଲ। ଏମିତି ତାହେଲେ ଚାଲିଛି। ଧନ କ'ଣ କହୁଛି? ଧନ, ତୁ କ'ଣ କହୁଛୁ?
କେତିକି ହେଲା?
ଆଉ ଆଣିବି ନା।
ଅଦା ସେତିକି ହବ, ତୁ ଆଣିବୁ।
ନା, ଆଉ ଯାଉନି ଅଦା ଆଉ।
ଇଏ ପିଲାଙ୍କର ଫିଷ୍ଟ।
ଏଇଟା କାର?
ପିଆଜ କାନା 1200 ଆଣିଛି, ସେ ଅଦା ଆଣିଛି ତା ସାଙ୍ଗେ 50। 50 ଅଦା କୋଉଠି ହବ ସେଠି କହ।
ବାବା, ପିଆଜ କଳା ହେଇଯାଇଛି।
କ'ଣ ହେଇଛି?
କଳା ହେଇଯାଇଛି।
ପିଆଜ କଳା ହେଇଯାଇଛି, ତାକୁ ଧଳା କରିଦଉନୁ।
ମୁଁ କେମିତି ଧଳା?
ଧନ କରିଦବ ଧଳା।
ରଙ୍ଗ ଦେଇଦଉନୁ ଆଜି ପତାକାର ରଙ୍ଗ।
ଧନ, ପାଉଡର ଟିକେ ମାରିଦବା କି ପିଆଜରେ? ଏଇଟା ଠକୁଛି ସିଏ। ତୋର ପିଆଜ ଛଡ଼ିଲେନି, ତୁ ବସି ପିଆଜଟା କ'ଣ ବୁଲଉଛୁ?
କହୁଛି ହଉନି ବା, ପିଆଜ ଛଡୁନି ଜମା।
ଏ ଚୋପା ଦିଅ ତାକୁ ସବୁ। ସେ ଯଦି ଚିକେନ୍ ଫିକେନ୍ ଫିଷ୍ଟ ଆଜି କରୁଛ ବା, ଯଦି ଖାଇବ ତାହେଲେ ଏଇଠି ଖଟିବାକୁ ପଡ଼ିବ। ଆଉ ସେମିତି ହବନି, ସବୁ ଛଡ଼ା। ଏ ତା ଆଖିରୁ ଲୁହ ଯୋଉ ବାହାରିଲାଣି। ମୁଁ କିଛି କରିନି, ମୋର ଏଇଠି ବସିବି ହେଲା। ତାହେଲେ ସ୍କୁଲ ଛୁଟି ହେଇଯିବ।
ବାପା ତ ଖାଇବେନି, ସେ ବସିବେ।
ହଁ, ସ୍କୁଲ ଛୁଟି ହେଇଯିବ 10 ଦିନ ଖଣ୍ଡେ ଛୁଟି ନା ବା କେତେ ଦିନ ଛୁଟି?
10 ଦିନ।
ପିଆଜ ରେଟ୍ ହେଇଛି ବୋଲି 60 ଟଙ୍କା ଲେଖା, ରସୁଣ କିଲୋ 400 ଟଙ୍କା ଲେଖା।
ଚାରି।
ଆମ ମାମା କହୁଛି ଆଉ ଯା ଦୁଇଟା ରଖ, ରସୁଣ ଦୁଇଟା ନେଇ ସାରିଲେଣି। ପିଆଜ ସବୁ ଛଡ଼େଇକିରି ହାତ ଧୋଇବ, ସବୁ କଳା ହେଇଗଲାଣି ହାତ।
ମୁଁ ତିନିଟା ଛଡେଇ ଦେଇଥିଲି।
ତିନିଟା ଛଡ଼େଇଲି, ତୁ ତିନି ଖଣ୍ଡ ଖାଇବୁ ଆଉ କ'ଣ ହେଲା।
ସେ ଦିଟା ବି ଛଡେଇ ସାରିଲେ।
ଦୁଇଟା ବି ଛଡ଼େଇନି।
କେତେବେଳେ?
ଲିଟିଲି ତାର ଛଡ଼େଇକିରି ମୁହଁରେ ଲଗେଇଦେଲାଣି, ତା ମୁହଁ କଳା ହେଇଗଲାଣି।
ଏକରେ ଏକରେ।
ଅଦାଟା ପକାହବ ଏତିକି ତ। ଆଉ ମସଲା ମସଲି କ'ଣ ଆଣିଛ ସବୁ?
ଆଉ।
ଏଇ ଗୁଣ୍ଡ ମସଲା ଟିକେ ଆଣିଛୁ।
ଗୋଟା ମସଲା। ପିଆଜଟା କାଟିଲେ କାନା ଆଖିରୁ ଲୁହ କାଇଁ ବାହାରେ? କ'ଣ ତା ଦେହରେ ଅଛି? ହଁ।
କଣ ଅଛି ମୁଁ ଜାଣିନି, ପୁରାଣ କଥା ଅଛି ତା ଦେହରେ।
ପୁରାଣ କଥା ଅଛି। ଇଏ ଆମର ଅଦା।
ଏଇ ତା ଉପରୁ ଭଲସେ ଚୋପା କାଢିଦେବୁ।
ଏଇ ଯୋଉ ଅଦା ନୁହଁ, ଇଏ ପୋତା ହେଇଥିଲା, ତା ସବୁ ଆମର ବାହାରିଗଲାଣି, କୁଆଁ ବାହାରିଛି ସବୁ।
ଦେଶୀ ଅଦା। କୁଆ ବାହାରିଛି।
ନୂଆ ଅଦା। ହଁ।
ଛୁରୀରେ ଦାଢ଼ ନାହିଁ ବୋଧେ।
ଛୁରୀରେ ଦାଢ଼ ନାହିଁ। କାନା କାନ୍ଦିଲାଣି ଏଠି ପିଆଜ କାଟିକିରି।
ଦିଟା।
ରଖ ବା, ସବୁ ଯାକ କର।
ତୁ କ'ଣ, ମୁଁ କିଛି ଜାଣିପାରୁନି। ତୁ ଆସି ରସୁଣ ଦିଟା ନେଇଗଲୁ, ପୁଣି ଆସି ପିଆଜ ମାଗୁଛୁ।
ପିଆଜ ପା ରେଟ୍ ହେଇକିନା ଅଛି।
ରେଟ୍ ବିଲି ଆଉ ସିଏ ଆଉ
ଆଜ୍ଞା, ଚୋପା ବି ଛଡେଇବାକୁ ଡର ମାଡୁଛି।
ହଁ।
ଚୋପା ଛଡେଇବା, ଧୋଇକିନା କାଟିକି ପକେଇଦବା।
ଧୋଇକିରି।
ଆଉ ପିଆଜ ଚୋପାଟା ପଳେଇଗଲା ବେଳକୁ କେତେ ପଳେଇ ଯାଉଛି? ପିଆଜ କେଜି ଆଜି କେତେ ଅଛି?
60 ଟଙ୍କା।
60।
60 ଟଙ୍କା।
ବଢିବ।
ରସୁଣ?
ଆହୁରି ବଢିବ।
ରସୁଣ?
ଏଇଟା ଆଜି ଠକିଛି, ଆଉ ଖାଇବାକୁ ଦବନି କାନା।
କାଇଁ?
ଗୋଟାଏ ପିଆଜ ଛଡେଇ ପଳେଇ ଯାଇଛି।
କି ଚାରିଟା ପିଆଜ?
ଚାରିଟା। ଇଏ ଛୁରୀ ଦେଖୁନା, ଆଜି ପୁରା ପ୍ଲେନ୍, ଆଦେହରେ କ'ଣ କଟିବ?
ମତେ ଦିଅ।
ନେ।
ଦିଅ ମତେ।
ହାତ ଫାତ କଟିବ, ତଥାପି ଅଗରେ ଧାର ଅଛି ତାର।
ଏ ଦେଖ, ଆମର ଫ୍ୟାନ୍ ଦିଆ ହେଇଯାଇଛି।
ଏଇଥିରେ ଆସ୍ତେ କାଟିବ, ପ୍ରବଳ ଦାଢ଼।
ବାପା।
ହଁ, କହ।
ତମେ ଏଇଠି କୋଉଠୁ ଆଇଲ ଆଉ ଗୋଟେ?
ସେ
ଆଉ ଗୋଟା କୁଆଡେ ଯାଇଛି ଆଉ।
ରସୁଣ ଗୁଡ଼ା ବଡ ବଡ।
ବଡ଼ ବଡ଼ ରସୁଣ ଗୁଡ଼ା, ଏଇଟା ନୂଆ ଅମଳ ହେଇଛି ଏ ରସୁଣ ନା ଶୁଭ ଶୁଖିନି।
ସେ ଦଉଥିଲା, ସେ ମଲା ଦଉଥିଲା, ମୁଁ ସେଠୁ ଲାଷ୍ଟକୁ ଯାଇ ତା ଟ୍ରେ ନୂଆ ବସ୍ତାରୁ ବାଛିକିନା ଆଣିଲି।
ଏ ନୂଆ ରସୁଣ ଆସିଛି।
କାଇଁ ଏତେ ଟଙ୍କା ଲେଖା ଦେବେ? ମଲା ଦଦରା କାଇଁ ଦେବେ?
ସେ ସବୁ ଶୁଖି ଯାଇଥିଲା ଗୋଟେ।
ତାଟିଆ ଗୋଟେ ଦେଲେ।
ପୁରା ମଳି ଦେ ହାତରେ, ଏ ନୂଆ ରସୁଣ ଗୁଡ଼ା।
ଏଇଥିରେ।
ହଁ, ମଳି ଦିଅ, ତାକୁ ଗ୍ରାଇଣ୍ଡିଙ୍ଗ କରିଦବ ଆଉ କଣ।
ନଥିଲା, ଏଠି ପଡି।
ଆକୁ ଇଏ କ'ଣ କରିବି? ଏ ତ ଭଲ କିନ୍ତୁ ଧୁଆ ହେଇଯାଇଛି। ପନିକିରେ କାଟିବାକୁ ସୁବିଧା ହଉଛି ନା।
ଆମର ପନିକି ଅଭ୍ୟାସ ନା।
ଶୁଭ ତାର ଅଦାକୁ ଟିକ୍ ଟିକ୍ କଲାଣି। ଇଏ ବଟା ହବ ଏତିକି।
ଟମାଟର ଅଛି।
ଲିଟିଲ, ଇଏ କ'ଣ? କାଠ ମସଲା।
ଇଏ କଣ 5 ଟଙ୍କା ସବୁ ପଡ଼ିବ ନା? ନା, ଏ 5 ଟଙ୍କା ସବୁ ପଡ଼ିବ।
ହଁ, 5 ଟଙ୍କିଆ 2ଟା ଆଣିଥିଲି, 2 ଟଙ୍କିଆ ନେଇଆଇଲି ଆଉ।
କ'ଣ ହେଲା?
ପୁରା ଟିକେ ଫୁଙ୍କି।
ନଟବାବୁ ଆସିଲେଣି?
ଫୁଙ୍କିଦେଲି ଟିକେ।
ଆଚ୍ଛା, ଶୁଭ କହୁଛି ତାକୁ ଝାଡ଼ା ଲାଗିଲା। କାନା ଆଉ ବର୍ତ୍ତମାନ ଚୁଲି ବି ଫୁଙ୍କିଲେଣି, ଲାଗିଗଲା। ସେ ଶୁଖିଲା ଶୁଖିଲା ଜାଳ ଗୁଡ଼ା ଦେ।
ସରସ ଦେ।
ହଁ, ଲିଟିଲ, ଖରିକି ଦିଅ ସବୁ, ଯୋଉ ପିଆଜ ଚୋପା ଗୁଡ଼ା ସବୁ ଉଡ଼ିକିରି ଯାଇଛି। କାନା ବାବୁ ଜାଳ ପୁରା ଅଧିକ ଦେଇଦେଲେଣି ଆଉ ବଢ଼ିଆ ଜଳିଲାଣି। ସୂର୍ଯ୍ୟମୁଖୀ ତେଲରେ ଆମର ବର୍ତ୍ତମାନ ଚିକେନ୍ ପ୍ରସ୍ତୁତ ହେବ। ଶୁଭ ବାବୁ ସେପଟେ ଚିକେନ୍ ଧୋଇକରି ଆଣିଲେଣି। ସୋରିଷ ତେଲ ପକା ହେଲାଣି ବର୍ତ୍ତମାନ। ନଟବାବୁ ଆସେ ଗୋଳ। ନଟବାବୁ 2ଟା କ୍ଲାସ୍ କରି କଲେଜରୁ ଆଇଲେଣି।
ହାତ ଧୋଇ
ହାତ ଧୋଇ ଆସ। ତମେ ତ ମାରିନେଟ୍ କରିବ, ମ୍ୟାଗ୍ନେଟ୍ ମାରିନେଟ୍ ଯାହା କରୁଛ କର। ସବୁ ପ୍ରକାର ଆମର ଲିଟିଲ କହିଲା ଭଳିଆ କାଠ ମସଲା, ତାକୁ କୁହନ୍ତି ଡାଲଚିନି, ସବୁ ପଡ଼ିଯାଇଛି। ବର୍ତ୍ତମାନ ପିଆଜ ପଡ଼ିଗଲାଣି। ଗୋଟା ମସଲା ପରେ ଆମର କାହ୍ନା ନନା ଆମର ପିଆଜଟାକୁ ପକେଇଲେଣି। ହଳଦୀ ଦିଅ ନଟକୁ। ନଟା ହାତ ଧୋଇକିରି ଆସିଲାଣି, ବର୍ତ୍ତମାନ ମାରିନେଟ୍ କରିବ।
ମ୍ୟାଗ୍ନେଟ୍ ବା ମାରିନେଟ୍।
ମାରିନେଟ୍ ସ୍ପେଶାଲିଷ୍ଟ ନଟ ବର୍ତ୍ତମାନ ଆସିଲେ କଲେଜରୁ।
ଫୋନ କରା ହେଇ ଡକା ହେଲା ବା।
ଦେ ଦେ।
ଦେ ଦେ।
ଦେ ଦେ ଦେ। ହୁଁ, ଦିଅ।
ଚାମଚ ଦିଅ। ଆମର ଯୋଗାଡ଼ିଆ ମାମା ଅଛନ୍ତି।
ମାମା ନଥିଲେ କିଛି ହବନି। ହବ?
ନା, ହଳଦୀ ଆଉ ଟିକେ ନେଇ ଆସ।
ନନାଙ୍କର ସର୍ଟେଜ ପଡ଼ିବ।
ଟିକି ମା କୁଆଡ଼େ ଗଲ? ଟିକି ମା ଫିଷ୍ଟ କରୁଛନ୍ତି ଯାଇ ଘରେ। ଯା, ଟମାଟୋ ବାଟି ଦେଇ ଆସ।
କଣ କରୁଛୁ ଲିଟିଲ?
ଲିଟିଲ ତାର କ'ଣ ଖାଇଲେଣି। ଧନ, କ'ଣ ଖାଉଛ? ବାତାପି କିଏ ଆଣିଥିଲା?
ତମେ ଆଣିଥିଲ ନଟ?
ହଁ, ଆଚ୍ଛା, ସାନ ଘର ମା ଦେଲେ, ବାଟିକିରି ଖାଇ। କ'ଣ ସୁଲୁ ସୁଲୁ?
ଭୁଲେ ପକେଇ ଦେଇଛି ଲୁଣ।
କଣ?
ମୋର ମାଛ ଭାବିକି ପକେଇ ସାରିଲିଣି ଲୁଣ ଚିକେନ।
କୋଉଥିରେ?
ଚିକେନ।
ହଉ, ସେଇ ଅନୁସାରେ ତ ଇଏ କରିବ ଆଉ।
ଏଇଟା କୋଉଠି?
ପକେଇନି, ବେଶୀ ପକେଇନି।
ଆମର ମ୍ୟାଗ୍ନେଟ୍ ସ୍ପେଶାଲିଷ୍ଟ ଯୋଉଟା ମାରିନେଟ୍ ସ୍ପେଶାଲିଷ୍ଟ ନଟ ବାବୁଙ୍କୁ ଡକରା ହେଇଛି।
ଯାହା ଲାଷ୍ଟ ଲାଷ୍ଟକୁ ସାରଙ୍କୁ ଫୋନ କରିବାକୁ ପଇଲା।
ହଁ, ଯାହା ମୁଁ ଭାବୁଛି ଏ ଚିକେନର ଯୋଉ ମ୍ୟାଗ୍ନେଟ୍ କରିବା, ନଟ ମ୍ୟାଗ୍ନେଟ୍ ତ ନା ମ୍ୟାରିନେଟ୍? ମ୍ୟାଗ୍ନେଟ୍ କରିବାରେ ନଟ ଦୀର୍ଘ 5 ବର୍ଷର ଅନୁଭୂତି ନେଇଛନ୍ତି।
ତାହେଲେ ରୋଷେଇ ତ 2 ବର୍ଷ ହେଲାଣି ଶିଖି ଯାଇଥିବ ଆଉ।
ହଁ ନନା, ତମେ ରୋଷେଇରେ ଧ୍ୟାନ ଦିଅ, ଏ ନଟ କଥା ଶୁଣ ନାହିଁ, ନହେଲେ କୋଉଠି ଲୁଣ ପକେଇବା ଛାଡ଼ିଦବ।
ମୁଁ ମତେ ଆରଥର କହିଲି, ମୁଁ କଲେଜ ଯାଇଲି, ସାଙ୍ଗେ ସାଙ୍ଗେ ମତେ କହିଲେ ଗୋଳେଇବାକୁ। ଆଉ ମୁଁ ଗୋଳେଇ, ମୁଁ ଜାଣିଛି କି ଲୁଣ ଫୁଣ କଣ ଅଛି। କହିଲେ ଗୋଳେଇବା, ମୁଁ ଗୋଳେଇ ଦେଲି, ସାଙ୍ଗେ ସାଙ୍ଗେ ଲୁଣ ପଡ଼ିନି ଦେଖିଲା।
ଏଇଟା ହବନି କହୁଛ, ଜାଗା ହବନି ନା ହଁ।
ହେଇଯିବ ବା।
ହେଇଯିବ।
ହେଇଯିବ।
ନହେଲେ କାଁସିରେ ବସେଇଦବ ଆଉ।
ମନେ ଅଛି।
ଚିକେନ ଯୋଉ ମାଂସ ବାଲା ନେଇଯାଉନା, ଗ୍ରାଇଣ୍ଡିଙ୍ଗ କରି ଏଇଟା ଟିକେ ପେଷ୍ଟ କରିଦବ।
ଆଠଟା ମନେ ଅଛି, ସେଇଥିରେ ଜାଗା ହେଲାନି, ତାପରେ ବାଲ୍ଟି ଥୋଇଦେଲା, ନଦୀ ନଦୀ କିନା ଥୋଇଦେଲା କାନ ସେ ସେଇଭଳିଆ ଆଉ କଣ ନା କଣ?
ନା, ଏଥିରେ ହେଇଯିବ।
ସେ କଣ ବିରିୟାନୀ ହେଇଯିବ, ତଳେ ଲାଗିକିନା ଧୂଆଁ ଉଠିବ।
ନା, ଏଇଥିରେ କହୁଛି ହେଇଯିବ ଆରାମସେ।
ନନା ବର୍ତ୍ତମାନ କଷି ଚାଲିଛନ୍ତି। ଏବେ କ'ଣ ଟମାଟୋ ବଟାଟା ପକେଇ ଦେଇଛନ୍ତି କେତେବେଳେ? ଇଏ ଗପସପ ଭିତରେ ଟମାଟୋ ପ୍ୟୁରିଟା କେତେବେଳେ ପକେଇ ସାରିଲେଣି। ନନା, ତମେ ରୋଷେଇରେ ଧ୍ୟାନ ଦିଅ ହେଲା।
ଏଇଠି
ଗପସପରେ ଲୁଣ ଛାଡ଼ିଦେବ, ହଳଦୀ ଛାଡ଼ିଦେବ କେତେବେଳେ ବାଉଳରେ। ନନା ବର୍ତ୍ତମାନ କାଶ୍ମୀର ଚିଲି ମାଇଲେଣି। କାଶ୍ମୀରରୁ ଆସିଛି ସ୍ୱତନ୍ତ୍ର ଚିଲି।
ଡାଇରେକ୍ଟ କାଶ୍ମୀରରୁ ମଗା ହେଇଛି।
ଡାଇରେକ୍ଟ କାଶ୍ମୀରରୁ ଆସିଛି।
ନା, ଡାଇରେକ୍ଟ ଯାଇ ଗାଡ଼ିରୁ ନେଇଥିଲି, ବସ୍ରେ ମଗେଇଥିଲି। ବସ୍ରେ କାଶ୍ମୀରରୁ ଗୋଟେ ବସ୍ ଆଉଥିଲା, ମଗେଇଥିଲି ତା ଦେହରେ। ବସ୍ ଅଛି ଆମ ଗଡ଼ା ପାଖରେ। ସେ ବସ୍ ଦେଇଥିଲା କଟକରେ, ଆମ କୃଷ୍ଣା ବସ୍ ଆଣି ଦେଇଗଲା।
ଗାଲୁଆଙ୍କର ଗାଲୁଆ ନମ୍ବର।
ଟିକେ ରଖିବ।
ଅଦା, ରସୁଣ, ପିଆଜ ଅଳ୍ପ ଟିକେ ଆଉ ଶୁଖିଲା ଲଙ୍କା। ମସଲା ଆହୁରି ହବ। ପିଆଜ ଇଏ ଫିଟିନି ବା ଭଲ। ପିଆଜଟା ପୁରା ଫିଟିକିରି ମିଶିଗଲେ ମସଲାଟା ହବ, ତେଲ ଛାଡ଼ିବ।
ତେଲ ଟିକେ ଟିକେ ଛାଡ଼ିଲେ ଆଉ ଛାଡ଼ିବ ଦୁନିଆ।
ହଁ, ଏବେ ନନା ଆମର ହଳଦୀ ଲୁଣ ପକେଇବେ। ଯେତିକି ଆବଶ୍ୟକ ସେତିକି ହଳଦୀ ପକେଇଲେ, ଲୁଣ ମାପିକିରି ପକାଉଛନ୍ତି ଚାମଚରେ।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣ। ଏତିକି ତ?
ଆଉ ଟିକେ ପଡ଼ିବ।
ଆଉ ଟିକେ ପଡ଼ିବ। ହଉ, ଦିଅ।
ଲୁଣିଆ କରିଦଉଛି।
ଲୁଣିଆ କରିବ। ମିଶେଇ ମାସେଇ ଦେଲେ ବର୍ତ୍ତମାନ ପିଆଜ ସହିତ ସବୁ। କଷାଟା ଭଲ ହେଉଛି ନଟ ନା କି? ନନା ପୁରା କଷୁଛନ୍ତି। ଏ ଫିଷ୍ଟ ବୋଧେ ବହୁତ ଦିନ ହେଲା ହେଇନି ବୋଧେ ଏବେ। ଏ ବାଡ଼ି ତ ଓଦା ଆଉ ଏ ବର୍ଷା ଦିନ, ଆଉ କୋଉଠି ଭୋଜି କରିବା ପାଇଁ? ପାଗ ଟିକେ ଶୁଖିଲା ହେଲେ ଭୋଜି ଭାତ ପାଇଁ ଭଲ। ଏଣିକି ଚାଲିବ ଭୋଜି ଭାତ, ଟାଇମ୍ ଆସିଗଲା।
କାତି ମାସଟା ପାଇଲା ଆଉ।
କୋଉଠି କାଟିବ ପାଇଗଲା।
ପାଇଲି।
ଇଏ ମସଲା ଏବେ ପଡ଼ିବ, ଆ ଦେହରେ ସବୁ ମସଲା ମିଶି।
ଚିକେନ, ମିଟ୍, ଧନିଆ, ଜିରା।
ଆଚ୍ଛା, ଧଣିଆ, ଜିରେ, ଚିକେନ୍, ମିଟ୍। ପାଣି ଟିକେ ଟିକେ ଦେ, ଲାଗିଯିବ ତଳେ। ଭଲ ମସଲାଟି କାନା ଆଉ ପ୍ରସ୍ତୁତ କଲେଣି। ଗୋଳେଇ ଦେ ଟୋଟାଲ।
ରୁହ ଟିକେ, ସେ ନହେଲେ ଲାଗିଯିବ ବା, ଟିକେ ଶୁଖିଲା ରହିଲେ।
ଆଚ୍ଛା, ଏମିତି କରୁଛ ତମେ। ହଁ। ପିଆଜ ପୁରା ଜରି ଆସିଲାଣି ନା? ହଁ, ଲାଗିବନି ଯେମିତି। ଜାଳ କିନ୍ତୁ ବଢ଼ିଆ ଜଳୁଛି ଆଜି। ଏ ଛୋଟ ଛୋଟ ଜାଳ ଗୁଡ଼ିକ ଭଲ ଜଳୁଛି। ଚିକେନ୍ ବର୍ତ୍ତମାନ ପଡ଼ିଲା, ଅଳ୍ପ ଅଳ୍ପ ଗୋଳା, ସେ ଏକାଥରେ ହେଇଯିବ। ଜାଗା ହବ ନା କାନା? ହଁ, ଦେଖ, ନହେଲେ ଏ କାଂସିକୁ କାଢ଼ିଦବ। ସବୁ ଅଳ୍ପ ଅଳ୍ପ ପକଉଛି କାନା, ତାକୁ ମିଶେଇ ଚାଲିଛି। ଏ ସିଷ୍ଟମଟା ଭଲ କାନା ନା କି? ଏକାଥରେ ପକେଇବା ଅପେକ୍ଷା ଏମିତି ମିଶେଇ ମିଶେଇ ଚାଲିବ।
ଦେ।
ବହୁତ ବହୁତ ପକେଇଲେ।
ନଟ, କାଠ ଦେ, ନଟ, କାଠ ଦେ।
ଆମେ ଗୋଟେ ଖଣ୍ଡେ ବାଜିଲେ।
କାଇଁ, ଖାଇବୁ କି?
ନା ରେ।
ଆଉ?
ପଚାରି।
ଝୋଳ ଅଛି, ବହଳିଆ ଅଛି ପାଣି ମସଲା।
ମରିଯିବନି ପାଣି ହେଇଛି।
କୋଉଠି କାଲି ଖାଇବାକୁ ଯାଇଥିଲ?
ହଁ।
ଲସ୍ ହେଇଗଲା କାଲି।
ସେ ହଙ୍ଗିଲଟା କରୁନି ଭଲ। ପ୍ଲାଜା ଗୋଟେ ଭଲ କରୁଛି।
ପ୍ଲାଜା, ପାୟଲ।
ରୋଷେଇ ଗୋଟେ ଭଲ କରୁଛି।
ହଁ, ରୋଷେଇ ଆମର ମହିପାଳ ଛକରେ ରୋଷେଇ ଗୋଟା ଖୋଲିଛି, ସେ କଣ ବଢ଼ିଆ କରୁଛି।
ଚିକେନ୍ କାନା ଆଉ କେତେ ସମୟ ଲାଗିବ?
ଚିକେନ ସିଝିଗଲାଣି, ପାଣି ଆଉ ଟିକେ।
ପାଣି ଟିକେ ମରିଗଲେ କାଢ଼ିଦବ। ଜୁବୁଲି କୁଆଡ଼େ ଗଲା?
ଗୋଟେ ତୋର ଗୋଟେ, ମୋର ଗୋଟେ, ଟିକିର ଗୋଟେ, ଆଉ ସେ ଥାଳି ପତ୍ର ଖାଇଦେବେ ଆଉ।
ହାଁ? କଲେଜ ଆସିନି। ତା ପାଇଁ ରଖିଦବ, ସେ ଖାଇବ।
କାହିଁକି, ତୁ ଖାଇଦଉନୁ ଥାଳି ପତ୍ରରେ।
ଗରମ ମସଲା ମାରିଦିଅ ଏଇକିନା। କେଇଟା ଆଣିଛ ଗରମ ମସଲା?
ଦିଟା।
ଦୁଇଟା ଆଣିଛ, ଏ ଦୁଇଟା ହେଇଯିବ ନା? 5 ଟଙ୍କିଆ ଗୋଟେ।
5 ଟଙ୍କିଆ ମାନେ ଯେ 2 ଟଙ୍କିଆଟା ଭଲ କରୁଛି।
ରେଡି ଆଉ।
ପତ୍ର ପାଇଁ ମାଡ଼।
ନଉନୁ ତ, ମୁଁ ମନା କରୁଛି, ନେ ମୋର ଏଇଟା।
ଚିରିଗଲା କାହିଁକି?
ହାତ ବାଜି ଚିରିଗଲା।
ତମେ ହଜିଗଲ ନା କ'ଣ? ପିଲାଙ୍କୁ ଭୋକ କଲାଣି, ଧନପନ ସେଇଥିପାଇଁ ବଇଛନ୍ତି। ଏତେ ପତ୍ର କ'ଣ ହବ?
ଗୋଟାଏ ପତ୍ର ଫାଟିଗଲା ବୋଲି।
ହଁ।
ଦିଅ ଦେ ଦେ।
ଦେଖା, ମୁଁ କରିଦେଉଛି। ମୁଁ କୋଉଥିରେ ପାଇବି? ଦେ ଆଉ ଗୋଟେ।
ଦଉନୁ, ସେ ଧୋଇବ।
ମୁଁ ଏଇଟା ରଖିଛି।
ଆଉ ହଜାର ହେଲେ ଆଉ ଖାଇବାନି ଆଉ।
ମାମା, ପାଣି।
ଆସୁନୁ, ବସୁନୁ।
ମାମା, ପାଣି।
ଝିଅ, ପାଣି ବୋଟଲ ଯା ନେଇ ଯା।
ଖାଇବ ଇଏ କହୁଛି ଭାତ ଖାଇବନି।
କିଏ ନାନ୍ ଖାଇବ?
ହଁ, ତୋତେ କହିଲେ ଆଉ ମୋ ମନ ମାଂସ ସବୁ ଜାଣି ଦଉଛି ମନ କଥା। ବଢିଆ ହେଇଛି। ଅଧିକ ତରତର ନା ଥାଉ।
କଣ ପତ୍ର ଧୁଆ ହେଇଛି ସେ?
ଫ୍ୟାନ୍ ଦିଆ ହେଇଯିବ ଏଇଖିଣା, ରୁହ। ଜୁବୁଲି କଲେଜରୁ ଆସିନି ଆଉ। ଏଇଟା କାହ୍ନା ହବ ତମ ପତ୍ର। ହଁ, ଏ ତାକୁ କଣ୍ଟା ଦବ ସେ କହିଲେଣି କାହ୍ନା।
କଲଜାଟା କାହିଁଲା?
ଏଇ କଲଜା ସିଏ ତାର ରୋଷେଇ କରିଛି ବୋଲି ତାର ବାଛି ବୁଛି ନଟ ନଉଛି।
ଲେଗଟା ଦିଏ ବାବା।
ନଥିବ, ମିଳିଯାଇଥିବ।
କଣ ଲେଗ?
ଯୋଉଟା ଆଣିଥିଲା।
ଏଇଟା।
ହେଇଛି ସେ
ଭାଇ, ମତେ ଗୋଟେ ଦେ ଲେଗ ଗୋଟେ।
ଦଉ ଦଉଛି ଦଉଛି।
ଆଉ ତା ପଇସା ଦେ। ତୁ ନହେଲେ
ଆଉ ଶୁଭ, ତୋର କ'ଣ କହ?
ମୋର କଣ୍ଟା।
ତାର କଣ୍ଟା।
ମୋର ବି କଣ୍ଟା, ମୋର ବି କଣ୍ଟା।
ତାର କଣ୍ଟା ନାଇଁ, ପୁରା ପାଣିଟା ଠିକ ମରିକିରି ବଢିଆ ଅଛି ନା?
ମୋର ତ କଣ୍ଟା ଦେ, କଣ୍ଟା ଦେ, କଣ୍ଟା ଦେ।
ସମେତ କଣ୍ଟା ଖାଇବ ଆଉ ଇଏ ମାଉଁସ କିଏ ଖାଇବ? ଯିଏ ରାନ୍ଧୁଛନ୍ତି ସିଏ ମାଉଁସ ଖାଇବେ।
ମାଉଁସ ଖାଇବି, ଦାନ୍ତ କରିଦେବି।
କଣ୍ଟା ରହ, ମୁଁ ଆଉ
ଏଇ କଲଜାଟା କାନା ନେଇଗଲା ଦେଖ ନନା ଇଏ ତାର।
ଧନ କତିରୁ ପୁରା କଲିଜା ଟାଣି ଆଇଲା।
ମତେ କଣ୍ଟା ଦେ।
ବୁଝିଯାଇଛି।
ହଉ ଖାଅ, ଥଣ୍ଡା କରି ଖାଅ, ଫ୍ୟାନ୍ ତ ଚାଲିଛି। ଆଉ ନଟ କାନା ଠିକ ଠାକ ଦେଇ ତ ଗୋଡ଼ ଫୋଡ଼ ଫରିଆ ଫରିଆ ଯା।
ପରିବା କଣ ଦବ?
କଣ ଫରିଆ ନା?
ଫରିଆ କହିଲେ ତା ପରିବା ଶୁଭିଲାନି।
ବା କାନା ନା କ'ଣ କେମିତି କରିଛି ସେ? 10ରୁ କେତେ ପାଇବ ସେ? 10ରୁ 10। ସାନୁ, ତୋର 10ରୁ 10। ତୋର 10ରୁ 10। ଟିକି ଯାହା କହିବ ସେଇଟା ଫାଇନାଲ୍ ହବ। ଆଉ ନଟ ବା ଜଜ୍ ନଟ, ଟେଷ୍ଟ ମାଷ୍ଟର ନଟ, କେତେ କ'ଣ ନନା ପାଇବେ? କେଉଁଠି କ'ଣ ଭୁଲ ଭଟକା ହେଲା ଟିକେ କୁହ।
ସବୁ ହେଇଛି ଆଉ।
ସବୁ ହେଇଛି ନାଇଁ, କେଉଁଠି ଗୋଟେ ତ୍ରୁଟି ଅଛି ବୋଧେ?
ଏମିତି କହୁଛନ୍ତି ମାନେ କଣ?
ନା, ସବୁ ହେଇଛି, ଖାଲି ଲେଗଟା ନାହିଁ।
ହାଁ।
ନା।
ସବୁ ହେଇଛି।
ଲେଗ ପିସ୍ ନାହିଁ।
ନା, ତଥାପି କେତେ ସେ 10ରୁ କେତେ ପାଇବ କେତେ?
10, 9.5।
କାରଣଟା କ'ଣ? କାରଣଟା ଯେଉଁ ତମେ ଦେଲନି ତାକୁ, ଲେଗ୍ ପିସ୍ଟା ଦେଲନି, ସେ ସେଥିପାଇଁ କାଟି ଦେଇଛି ଆଉ।
ତା ଆଶାଟା ଆଶାରେ ରହିଯାଇଛି।
ଆଶାଟା ଆଶାରେ ରହିଗଲା। କି ପିଆଜ ହରିକା ମାମା ଦିଅ ତାକୁ ଦିଅ, ହାତ ଟେକିଲାଣି ଝିଅ। ଦାନ୍ତ ଦେଖୁ ଦେଖୁନା। ହଁ, ଯାହା ପରୀକ୍ଷା ସରିଯାଇଛି ଭାରି ଖୁସି। ତମର ପରୀକ୍ଷା ସରିଯାଇଛି? ତମର ଚାଲିଛି? ତମର କୋଉ ଦିନ ସରିବ? ହେ, ଆହୁରି କେତେ ଦିନ ସେ କହିଲେଣି। ଆଉ କ'ଣ, ଏଇଖିଣା ତ ସ୍କୁଲ ଛୁଟି ହେଇଗଲା।
କି?
10। ହଁ, ନଟା, ଆଉ କ'ଣ ଲାଗିବ?
ନା, ଏତିକି ଠିକ୍।
ଏତିକି ଠିକ୍। ଆଉ ନନାଙ୍କର? ନନା ତ ବାଛି ବୁଛି ନେଇଛନ୍ତି। ଆଉ ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି ହେଲା। ପୁଣି ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଶୁଭରାତ୍ରି।